ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୂର ହେବ କି ଡାଇବେଟିସ୍। ଯେମିତି ଆମେ କହୁଛୁ ଡାଇବେଟିସ୍ ସମ୍ପର୍କରେ ଆମର ଆଜି ସ୍ୱତନ୍ତ୍ର ଉପସ୍ଥାପନା ଏଇଥିପାଇଁ ଯେ ଆଜି ହେଉଛି ୱାର୍ଲଡ ଡାଇବେଟିସ୍ ଡେ। 1991 ମସିହାରୁ ଲଗାତାର ଧରିକି 14 ନଭେମ୍ବରରେ ଏହି ଦିବସକୁ ପାଳନ କରାଯାଇ ଆସୁଛି। କାରଣ ଏହା ଯେ ଡାଇବେଟିସ୍ ଭଳି ଗୋଟେ ଗୁରୁତର ରୋଗ ବା ଯେଉଁଭଳିଆ ସାଂଘାତିକ ରୋଗ, ଆମେ ସମସ୍ତେ ଜାଣିଛେ ୟାର କ'ଣ ସମସ୍ୟା ଦେଖାଯାଏ ଏବଂ ଇଏ ପୁରା ଶରୀରକୁ କେତେ ଅକାମୀ ଧୀରେ ଧୀରେ କରିଦିଏ ଯଦି ପ୍ରପର ଟ୍ରିଟମେଣ୍ଟ ବା ଯଦି ଚିକିତ୍ସା ନ କରାଗଲା। କିନ୍ତୁ ସବୁଠୁ ମୂଳରେ ଯେ କଥା ରହିଛି ଏବଂ 2022ର ଯଦି କଥା ଦେଖିବା, ଏଇଥରର ଗୋଟେ ଥିମ୍ ମଧ୍ୟ ରହିଛି ଏବଂ ଇଏ ଥିମ୍ ଯଦି ଦେଖିବା, ଆକ୍ସେସ୍ ଟୁ ଡାଇବେଟିସ୍ ଏଜୁକେସନ୍, ଅର୍ଥାତ୍ ଡାଇବେଟିସ୍ ସମ୍ପର୍କରେ ସବିଶେଷ ବିବରଣୀ ବା ଯେଉଁ ପ୍ରକାର ରହିଛି ତାକୁ ନେଇକି ଲୋକଙ୍କ ପାଖରେ କିଭଳି ତାଙ୍କୁ ଶିକ୍ଷା ଦିଆଯାଇପାରିବ, ସଚେତନ କରିଦିଆଯାଇପାରିବ, ଯାହାଫଳରେ ଡାଇବେଟିସ୍ ରୋଗ କମାଯାଇପାରିବ। ଇଏ ନେଇକି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆରମ୍ଭ କରିବା। ସବୁଠୁ ବଡ଼ ପ୍ରଶ୍ନ ଆଜିର ଦିନରେ ଏଇଟା ଆମେ ପଚାରିବାକୁ ଏଇଥିପାଇଁ ଚାହୁଁଛୁ, ଦୂର ହେବ କି ଡାଇବେଟିସ୍? କାରଣ ଯଦି ଡାଇବେଟିସ୍ ଦୂର ହେଇଯାଏ ତାହେଲେ ଇଏ ଗୋଟେ ବିରାଟ ବଡ଼ ସମସ୍ୟାରୁ ନିଶ୍ଚିତ ସମଗ୍ର ମାନବ ସମାଜ ମୁକ୍ତି ପାଇପାରିବ। କିନ୍ତୁ ଇଏ କେତେ ସହଜ, କେତେ କଠିନ, ଇଏ ନେଇକି ଆମ ସହିତ ବିଶେଷଜ୍ଞ ଡକ୍ଟର ଅଛନ୍ତି। ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ ଅଛନ୍ତି, ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ବା ସିନିୟର ଏଣ୍ଡୋକ୍ରିନୋଲୋଜିଷ୍ଟ ସମ୍ ଅଲ୍ଟିମେଟ୍ କେୟାରରୁ। ଏବଂ ଇଏ ତ ଆମେ ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ଯେଉଁ ପ୍ରକାର ଡେଟା ରହିଛି ତାକୁ ନିଶ୍ଚିତ ଟିକେ କହିଦେବାକୁ ଚାହିଁବି। ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫାଉଣ୍ଡେସନର ଯଦି ତଥ୍ୟ ଦେଖିବା, 2021 ମସିହାରେ 67 ଲୋକ ମୃତ୍ୟୁବରଣ କରିଥିଲେ ଡାଇବେଟିସ୍ ଯୋଗୁଁ ଏବଂ 53.7 କୋଟି, ପାଖାପାଖି 54 କୋଟି ଲୋକ ଡାଇବେଟିସ୍ ସହିତ ବଞ୍ଚୁଛନ୍ତି ସମଗ୍ର ପୃଥିବୀରେ। ଯଦି ଏକୁ ବର୍ତ୍ତମାନ ରୋକା ନଯାଏ ତାହେଲେ ଇଏ 2030 ବେଳକୁ ପାଖାପାଖି 64 କୋଟିରୁ ଅଧିକ ଲୋକ ଏଥିରେ ପୀଡ଼ିତ ହୋଇସାରିଥିବେ ଏବଂ ତଥାପି ଯଦି ଆମେ ଏକୁ ଗୋଟେ ରୋକ ନ ଲଗେଇ ପାରୁଛନ୍ତି ତାହେଲେ 2045 ସୁଦ୍ଧା 78 କୋଟିରୁ ଅଧିକ ଲୋକ। ଆପଣ କଳ୍ପନା କରିପାରୁଥିବେ କେତେ ଗୁରୁତର ଏଇ ସମସ୍ୟା ହେବାକୁ ଯାଉଛି। ପ୍ରଫେସର ଡକ୍ଟର ତ ଅଛନ୍ତି ସାହୁ, ଆମେ ତାଙ୍କ ସହିତ ଅନେକ ଆଲୋଚନା କରିବା। ସାର୍, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଡାଇବେଟିସ୍ ଦୂର ହେଇପାରିବ କି? କିନ୍ତୁ ପ୍ରଥମରୁ ଆରମ୍ଭ କରିବା, ଇଏ ଡାଇବେଟିସ୍ ନ ହବ କେମିତି?
ନୋ, ଆକ୍ଚୁଆଲି ଦୁଇଟା ଜିନିଷ ଆପଣ ଏଠି ଆମେ ଡିସ୍କସ୍ କରିବା ଯେ ଡାଇବେଟିସ୍ ଜଣକୁ ହେଲା ପରେ ସେଟା ଦୂର ହେଇପାରିବ କି ନାହିଁ। ଫାର୍ଷ୍ଟ ଯେଉଁ ଜିନିଷଟି କହିଲେ ଯେ ନର୍ମାଲି ଲାଷ୍ଟ 2-3 ବର୍ଷ ଭିତରେ ଗୋଟେ କନସେପ୍ଟ ଆସୁଛି ଯେ ଡାଇବେଟିସ୍ ପ୍ରିଭେନ୍ସନ୍। ଗୋଟେ ଲୋକର ଡାଇବେଟିସ୍ ଆଜି ବାହାରିଲା ଯେ ସବୁବେଳେ ପାଇଁ ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ମୋତେ ପଚାରନ୍ତି, ସାର୍, ଆମର ଡାଇବେଟିସ୍ ଦୂର ହୋଇପାରିବ କି? That concept has actually evolved now ଯେ ଯଦି ଗୋଟେ ଲୋକ 15% ତାର ବଡିର ୱେଟ୍ କମେଇ ଦେଇପାରିବ, 15% ମାନେ ଆମେ ବୁଝିବାକୁ ଗଲେ ରଫଲି ଯଦି ଗୋଟେ 70 କେଜିର ଗୋଟେ ଲୋକ ହାର୍ଡଲି ଆରାଉଣ୍ଡ 11 କିଲୋ ପାଖାପାଖି ଓଜନ କମେଇବାର ଅଛି। ତେଣୁ ଯଦି 15% ଗୋଟେ ଲୋକ ଓଜନ କମେଇ ପାରେ, ତାହେଲେ ପ୍ରୋବାବଲି ତାର ଡାଇବେଟିସ୍ କମ୍ପ୍ଲିଟଲି କ୍ୟୁର ହେଇପାରିବ ଅର୍ ଡାଇବେଟିସ୍ କମ୍ପ୍ଲିଟଲି ଭଲ ହେଇଯାଇପାରିବ ବିନା କିଛି ମେଡିସିନରେ।
ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର ସାର୍ କହୁଛନ୍ତି ଆପଣ ଯେ ଡାଇବେଟିସ୍ ବି ଚିକିତ୍ସା ନ କରିକି ଯଦି କୁହାଯାଇପାରିବ, ଟିକେ ଖାଦ୍ୟ ପ୍ରଣାଳୀ, ଆମେ ଯେଉଁଟା ଖାଦ୍ୟ ନେଉଛେ ସବୁଥିରେ ଟିକେ କଣ୍ଟ୍ରୋଲ ବା ନିଜ ଉପରେ ନିୟନ୍ତ୍ରଣ। କିନ୍ତୁ ସେଇଠୁ ଆରମ୍ଭ କରିବା ଯେ ଆମେ ତ ଜାଣିଛେ ଷ୍ଟ୍ରେସ୍ ରହୁଛି ଆମର ଦୈନନ୍ଦିନ ଜୀବନରେ, ଆମର ଜୀବନଯାପନ ଶୈଳୀ ଏତେ ଅଲଗା ହେଇଗଲାଣି, ଏ ସବୁକୁ ନେଇକି ଡାଇବେଟିସ୍ ହୁଏ ଏବଂ ଭାରତରେ ଇଏ ଗୋଟେ ଭୟଙ୍କର ଯଦି କ୍ୟାପିଟାଲ, ଡାଇବେଟିସ୍ କ୍ୟାପିଟାଲ ମଧ୍ୟ କୁହାଯାଏ। କିନ୍ତୁ ଏକୁ ନେଇକି ଯେତେବେଳେ ଆମର ଯୁବ ସମାଜ ହୁଅନ୍ତୁ ବା ଯେଉଁମାନଙ୍କୁ ଅଲରେଡ଼ି ଡାଇବେଟିସ୍ ଅଛି, ପ୍ରଥମ କଥା ଆପଣ ଯେମିତି କହିଲେ କେମିତି କମାଯାଇପାରିବ ବା ଡାଇବେଟିସ୍କୁ ଦୂରରେ ରଖାଯାଇପାରିବ, ମୁଁ ସୁସ୍ଥ ରହିବାକୁ ଚାହୁଁଛି।
ନୋ, ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଲା ଆମକୁ ଫାର୍ଷ୍ଟ ଜାଣିବାର ଅଛି ଯେ ମୋର ଡାଇବେଟିସ୍ ରିସ୍କ ଅଛି ନା ନାହିଁ। ଯଦି ଆମେ ପ୍ରଥମେ ରିସ୍କ ଗ୍ରୁପ୍ କାଟାଗୋରାଇଜ୍ କରିପାରିବା, ତାହେଲେ ଆମେ first will target this high risk group. ତେଣୁ କେଉଁମାନଙ୍କର ଅଧିକା ରିସ୍କ ଅଛି? ଯଦି ଗୋଟେ strong family history of diabetes ଥାଏ, ଯଦି ଟାଇପ୍ 2 ଡାଇବେଟିସ୍ ପାଇଁ, ଯେଉଁଟାକି ମେଜରିଟି ଲୋକଙ୍କୁ ଆମେ ସେଟା ଟାଇପ୍ 2 ଡାଇବେଟିସ୍କୁ, ଯଦି ତା ଦେହରେ ମାଆର ଡାଇବେଟିସ୍ ଥାଏ, ରଫଲି ଆଭରେଜଲି ଛୁଆଙ୍କର ଡାଇବେଟିସ୍ ହେବା ରିସ୍କ ହେଉଛି 50%। ଯଦି ବାପାଙ୍କର ଥାଏ, ରିସ୍କ 60%। ଯଦି ମା ବାପା ଦୁଇ ଜଣଙ୍କ ଟାଇପ୍ 2 ଡାଇବେଟିସ୍ ଥାଏ, ତାହେଲେ ଛୁଆଙ୍କର ଟାଇପ୍ 2 ଡାଇବେଟିସ୍ risk is around 99%।
ଆଉ ଯଦି କାହାର ବି ନଥାଏ, ସେଠି ରିସ୍କ ରହୁଛି?
That is still will discuss that part. But ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ହାଇ ରିସ୍କ। ସେକେଣ୍ଡ ଆଉ କିଏ? ଯଦି ଜଣଙ୍କର ବ୍ଲଡ୍ ପ୍ରେସର ଅଛି, ଜଣଙ୍କର କୋଲେଷ୍ଟ୍ରଲ୍ ଅଧିକା ଅଛି, ମାନେ ହାଇପରଟେନସନ୍, ଡିସଲିପିଡେମିଆ, ଜଣେ ମେଦବହୁଳତା ଅଛି, ଓବେସିଟି ଅଛି, ଜଣଙ୍କର ଝିଅଟେ, ଜଣଙ୍କର ୟଙ୍ଗ ଏଜ୍ରେ ପଲିସିଷ୍ଟିକ୍ ଓଭରି ଥିଲା, କିଛି କିଛି ଲୋକଙ୍କର ପିଲା ମ୍ୟାରେଡ୍ ଲୋକ ଅଲରେଡ଼ି ଗୋଟେ କହୁଛନ୍ତି ତାଙ୍କର previous history of gestational diabetes, ମାନେ ପ୍ରେଗନାନ୍ସିରେ ଡାଇବେଟିସ୍ ବାହାରିଥିଲା, ବା ଗୋଟେ ଲୋକ ଲେଡି ଯିଏ ଜାଣିନାହିଁ ତାର ପ୍ରେଗନାନ୍ସି ଡାଇବେଟିସ୍ ଥିଲା କି ନାହିଁ, କିନ୍ତୁ ଗୋଟେ ପିଲା ଡେଲିଭରି କରିଥିଲା ଯାହାର ଓଜନ 4 କିଲୋରୁ ଅଧିକା ଅଛି। ଏଇମାନେ ହେଲେ ଗ୍ରୁପ୍ ଯେଉଁମାନଙ୍କର future risk of diabetes is very high. First ହେଲା ଆମେ will target those group ଯେ ସେମାନଙ୍କୁ ଆମେ କ'ଣ କରାଇପାରିବା ଯେ ସେମାନଙ୍କୁ ଯେମିତି ଆମେ ରୋକିପାରିବା। ଅନ୍ୟମାନେ ଆମେ ସୋସାଇଟିରେ ତ ସମସ୍ତଙ୍କୁ ଆଗେ ସେ ଟାଇମ୍ ଟାର୍ଗେଟ୍ କରିବା ଡିଫିକଲ୍ଟ, ତେଣୁ ଆଗେ ହାଇ ରିସ୍କ ଟାର୍ଗେଟ୍ ହେଲା ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଗ୍ରୁପକୁ ଆମେ କ'ଣ କରିବାର ଅଛି, ତାଙ୍କର ଡାଏଟ୍ ଆଉ ଏକ୍ସରସାଇଜକୁ ମୂଳରୁ ଆରମ୍ଭ ଚେଞ୍ଜ କରି ଯଦି ଆମେ 10 to 15% ତାଙ୍କର ଓଜନ କମେଇ ଦେଇପାରିବା, ତାହେଲେ probably we can prevent a lot of people from development of diabetes.
ବିଲକୁଲ, ଇଏ ଗୋଟେ ବଢ଼ିଆ କଥା କହିଲେ। ଏବଂ ଓଜନ କମେଇଦେବା ଅର୍ଥ ଆମେ ଖାଇବାରେ ଟିକେ ନିୟନ୍ତ୍ରଣ ଆଣିବା, ଏକ୍ସରସାଇଜ ପ୍ରପରଲି କରିବା, ଶାରୀରିକ ପରିଶ୍ରମ ଏବଂ ଷ୍ଟ୍ରେସ୍ ଗୋଟେ ବଡ଼ କାରଣ ବୋଲି କୁହାଯାଏ। ଆମେ ଇଏ ସବୁ ଭିତରେ ଷ୍ଟ୍ରେସ୍କୁ ଆମେ କେତେ ନମ୍ବରରେ ଆପଣ ରଖିବେ?
ଆକ୍ଚୁଆଲି କେତେ ନମ୍ବରରେ ରଖିବେ ସେଇଟା ତ କହିହେବନି। Genetics is of course definitely one of the biggest factor. ତା ସରାଉଣ୍ଡିଂରେ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଯେଉଁ ଜିନିଷ ଆମେ କହିଲେ ଡାଏଟ୍ ଆଉ ଏକ୍ସରସାଇଜ, ସେଟା ଗୋଟେ ମେଜର ରୋଲ୍, ଆଉ stress itself adds to that factor. ତେଣୁ ଆମେ ଗୋଟେ ଏଜ୍ ଏ ଫ୍ୟାକ୍ଟର ଆମେ କହିପାରିବାନି ଯେ only stress is responsible for development of diabetes. Suppose ମୋର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଅଛି, ମୋ ବାପା ମାଙ୍କର ଡାଇବେଟିସ୍ ଅଛି, ପ୍ଲସ୍ ମୁଁ କିଛି ଏକ୍ସରସାଇଜ କରୁନି, ମୋର ଖାଦ୍ୟ ପ୍ରଣାଳୀରେ ଭୁଲଭାଲ ଅଛି, on top of that I am stressed, probably ମୋର ଡାଇବେଟିସଟା ବହୁତ ଜଲ୍ଦି ବାହାରିବ Yeah, in comparison to another person.
ଫ୍ୟାସିଲିଟେଟ୍ କରିଦିଏ।
ତେଣୁ stress itself of course is a factor, but you cannot tell କି ନା
It's not only the only factor ନୁହେଁ, କିନ୍ତୁ ଏଇଟା ଗୋଟେ ଫ୍ୟାସିଲିଟେଟ୍ କରିବ ଆପଣଙ୍କୁ ଟିକେ ଅଧିକ, ଯେମିତି ଆପଣ କହିଲେ।
ତେଣୁ ଆଜିକାଲି ଆପଣ ବହୁତ ଲୋକ ଦେଖିବେ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ନାହିଁ, ବାପା ମାଙ୍କର ନାହିଁ, ବଟ୍ ସେମାନଙ୍କର ଡାଇବେଟିସ୍ ବାହାରୁଛି।
prone କରେଇଦେବ।
ତେଣୁ ସେମାନଙ୍କର ହେଲା ଗୋଟେ physical inactivity, diet and stress, that things plays a critical role in those group of
ବହୁତ ବଢ଼ିଆ। ଆମ ସହିତ ଫାର୍ଷ୍ଟ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି ରାମକୃଷ୍ଣ ଗଞ୍ଜାମରୁ। ରାମକୃଷ୍ଣ ବାବୁ, ଆପଣ ପ୍ରଶ୍ନ କରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଡାଇବେଟିସ୍ ଆଗରୁ ନଥିଲା। ମୁଁ ପ୍ରାୟ 4-5 ବର୍ଷ ମୋର ମାଦରଙ୍କର ଡାଇବେଟିସ୍ ଅଛି ବୋଲି ମୁଁ ସବୁବେଳେ ଦେଖାଏ, ପ୍ରାୟ ପ୍ରତି ମାସରେ ଚେକ୍ କରେ। ମୋର ସବୁବେଳେ 110, 120, 100 ଏମିତି ରହେ। ମୁଁ ଏବେ ଲାଷ୍ଟ 3 ମାସ ତଳେ ଦେଖେଇଥିଲି, 148 ଖାଲିରେ ଥିଲା ଆଉ ଖାଇବା ପରେ 266 ହେଲା। ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ସେ ମେଡିସିନ ଖାଇବା ପାଇଁ ମୋତେ କହିଲେ, ମେଡିସିନ ଖାଇଲି। ଜଷ୍ଟ ଏବେ ମୁଁ 4 ଦିନ ତଳେ ଟେଷ୍ଟ କରିଥିଲି, ମୋର 69 ଅଛି ଖାଇବା ପରେ, ଖାଇବା ପୂର୍ବରୁ, ଆଉ 169 ଅଛି ଆଫ୍ଟର ଫୁଡ।
ତ କ'ଣ ପ୍ରଶ୍ନ କ'ଣ କରିବାକୁ ଚାହୁଁଛନ୍ତି ଆପଣ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଖାଇବି ନା ଖାଇବିନି ନା
ଆଚ୍ଛା, ମେଡିସିନଟା ବନ୍ଦ କରିବେ କି ନାହିଁ?
ନ, ଏଠି ହେଲା ଦୁଇଟା ଜିନିଷ ଆମେ ଫାଷ୍ଟ ଡିସ୍କସ୍ କରିବା ଯେ ସେ ଯେଉଁ ବାବୁ କହିଲେ ଯେ ମୋର ଲାଷ୍ଟ 3-4 ବର୍ଷ ହେଲାଣି ବ୍ଲଡ ଗ୍ଲୁକୋଜ ଥିଲା 100 110 ରେଞ୍ଜରେ, ତ that is the important factor what we are discussing ଯେ ଏମାନେ ହେଲେ ପ୍ରି ଡାଇବେଟିକ୍।
ବିଲକୁଲ।
ଆମେ ଯଦି ଦେଖିବା ଆଜିକା ନୋ, ବର୍ଡର ଲାଇନ୍ ନୁହଁ, ମୁଁ କହୁଛି ସେ କଥା।
ବର୍ଡର ଲାଇନ୍ କହିପାରିବା?
ଆମେ ଯଦି ଦେଖିବା ଆଜିକା ଦିନରେ ଆମର ଇଣ୍ଡିଆ ଡାଟା, ଆପଣ ତ କହିଲେ ୱାର୍ଲଡ କଥା, ବଟ୍ ଆଜିକା ଦିନରେ ଆମେ ଡିସ୍କସ୍ କରିବା କଥା ଇଣ୍ଡିଆର ଡାଟା ଯେ ଇଣ୍ଡିଆରେ ଆଜିକା ଦିନରେ ଆମର ICMR India study ଯୋଉଟା କହୁଛି 77 million people, almost 7.7 crore people are having diabetes. Equal number of people are having diabetes but don't know, they have never tested and that they don't know they are having diabetes. ତା ମାନେ କ'ଣ, almost 7.7 crore ଲୋକ ଡାଇବେଟିସ୍ରେ ଆମର ଇଣ୍ଡିଆରେ ଅଛନ୍ତି, almost additional equal number of ଲୋକ ଅଛନ୍ତି ଯେଉଁମାନେ ଡାଇବେଟିସ୍ ଅଛି, ସେମାନେ କେବେ ଟେଷ୍ଟ କରିନାହାନ୍ତି କି ଜାଣିନାହାନ୍ତି।
ଜାଣି ନାହାନ୍ତି।
And another equal number of patient, another 7 to 8 crore patient ଅଛନ୍ତି ଯେଉଁମାନେ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି, ଯେଉଁଟାକି ସେ ଭାଇ କହିଲେ ଯେ ପ୍ରି ଡାଇବେଟିକ୍ ମାନେ କ'ଣ, ଯଦି ମୋର ଫାଷ୍ଟିଂ 100ରୁ 126 ଭିତରେ ରହୁଛି, ତାହେଲେ ଆମେ କ'ଣ ତାକୁ ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍। ଯଦି ଖାଇବା ପରଟା 140ରୁ 199 ଭିତରେ ରହୁଛି, ତାକୁ କୁହନ୍ତି ଇମ୍ପେୟାର୍ଡ ଗ୍ଲୁକୋଜ ଟଲରାନ୍ସ। ତ ଏଇ ଦୁଇଟା ଗ୍ରୁପକୁ ମିଶେଇ କୁହାଯାଏ pre diabetic. Again as a high risk ଗ୍ରୁପରେ ଏମାନଙ୍କୁ ବି ଟାର୍ଗେଟ୍ କରାଯିବା ଦରକାର, କାହିଁକିନା ଏମାନେ ନେକ୍ସଟ 3-4 ବର୍ଷ ଭିତରେ ଡାଇବେଟିସ୍ ଡେଭଲପମେଣ୍ଟ କରିବାର ଚାନ୍ସ ବହୁତ ଅଧିକା।
ବହୁତ ଅଧିକ।
ଯଦି ଆମେ ସେଇ ପ୍ରି ଡାଇବେଟିକ୍ ଫେଜ୍ରେ ତାଙ୍କର ଓଜନ 3-4 କିଲୋ, 5 କିଲୋ, 10% କମେଇ ଦେଇପାରିବା, ପ୍ରୋବାବଲି ଯଦି କମେଇଥାନ୍ତେ, ପ୍ରୋବାବଲି ଆଜି ତାଙ୍କର ସେ ଡାଇବେଟିସ୍ ହେଇନଥାନ୍ତା।
ନାଇଁ, ଏଇଠି ଗୋଟେ ଟିକେ ଆପଣଙ୍କୁ କ୍ଲାରିଟି ଟିକେ ଆଣିବାକୁ ଚାହିଁବି।
ତେଣୁ
ଆପଣ ଯୋଉଟା କହିଲେ ଯେ ଗୋଟେ ଯଦି ଜଣଙ୍କର ଓଜନ ଠିକ୍ ଥିବ, ତାର ଯୋଉ ଯଦି କୁହାଯାଏ ହାଇଟ୍ ଏବଂ ଇଏ ସହିତ ଓଜନ ଠିକ୍ ଥିବ କିନ୍ତୁ ଏଇ ପ୍ରି ଡାଇବେଟିକ୍ ମୋଡ୍ରେ ଥିବ, ତାହେଲେ ବି ଓଜନ ହ୍ରାସ କରିବା ଜରୁରୀ କି?
Still weight loss has significant effect.
okay, okay, ଠିକ୍, ବଢ଼ିଆ।
ତ not ନେସେସରିଲି 10% କମିବାର ଅଛି, ସେ କେସ୍ରେ 2-4 କିଲୋ କମେଇଲେ ବି ଡେଫିନେଟଲି ବେନିଫିଟ୍ ମିଳିବ।
କିନ୍ତୁ କମନ୍। ଆଚ୍ଛା, ଓକେ, ଠିକ୍, ବଢ଼ିଆ। ଏବଂ ତେଣୁ ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ ଡକ୍ଟର କି?
ତେଣୁ ସଜେଷ୍ଟ କରିବେ, ଆପଣ ବର୍ତ୍ତମାନ ଆପଣଙ୍କର ଓଜନ କିଛି କମେଇ ଦିଅ, କିଛିଟା ମାତ୍ରା କମେଇ ଦିଅନ୍ତୁ, ପ୍ରୋବାବଲି ଆପଣଙ୍କର ଔଷଧର ମାତ୍ରା ସିଗ୍ନିଫିକାଣ୍ଟଲି କମିଯିବ, ପ୍ରୋବାବଲି ବନ୍ଦ ହେଇଯାଇପାରେ। ତେଣୁ ଓଜନ କିଛିଟା ମାତ୍ରା କମେଇବାଟା ବହୁତ ଜରୁରୀ।
ଠିକ୍, ବହୁତ ବଢ଼ିଆ। କାରଣ ଆପଣ ହିଁ ଡକ୍ଟର ମାନେ ହିଁ ସଜେଷ୍ଟ କରିପାରିବେ ଔଷଧ ବନ୍ଦ କରିବେ କି ନାହିଁ, କ'ଣ ରହିଛି କଣ୍ଡିସନ। ଶାନ୍ତିଲତା ମ୍ୟାଡ଼ାମ ରହୁଛନ୍ତି ନୟାଗଡ଼ରୁ, ଆମର ଦ୍ୱିତୀୟ କଲର। ଶାନ୍ତିଲତା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ ସାର୍, ମୋର ଡାଇବେଟିସ୍ 3 ବର୍ଷ ହେଲାଣି। ମୁଁ ଖାଇବା ପରଟା ମୋର ବଢ଼ି ଚାଲିଛି, ଏବେ ଅଛି 239। ମୁଁ କେବଳ ଗୋଟିଏ ବଟିକା ଖାଉଛି, ଭୋଗ୍ଲିଷ୍ଟାର ପ୍ଲସ୍ 0.3, ଆଉ କିଛି ଖାଉନି।
ଜାଣିବାକୁ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
କେମିତି ସେଇଟା କମିବ?
ଆଚ୍ଛା।
ନୋ, ସେଇଟା ତ ବର୍ତ୍ତମାନ ଆପଣ ଆପଣଙ୍କର ଟ୍ରିଟିଂ ଡକ୍ଟର ସହିତ ଦେଖା କରନ୍ତୁ, ସେ ଡେଫିନେଟଲି ଔଷଧର ଆଡ଼ଜଷ୍ଟମେଣ୍ଟ କଲେ ଡେଫିନେଟଲି କମିଯିବ ଆପଣଙ୍କର। ତା ମାନେ ହେଲା 3 ବର୍ଷ ହେଇଗଲାଣି ଗୋଟିଏ ଔଷଧ ଖାଉଛନ୍ତି, ମାନେ ବର୍ତ୍ତମାନ ଔଷଧକୁ ରେସ୍ପଣ୍ଡ କରୁନି, ଆପଣଙ୍କୁ ଔଷଧ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଟ୍ରିଟିଂ ଫିଜିସିଆନ୍ ସହ ଦେଖା କଲେ ସେ ଚେଞ୍ଜ କରିବେ। ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ନର୍ମାଲି ଗୋଟେ ଲୋକ ଡାଇବେଟିସ୍ ବାହାରିଲା ମାନେ, ଯେମିତି ସେ ମ୍ୟାଡ଼ାମ୍ କହିଲେ ଯେ ମୂଳରୁ ଠିକ୍ ରହୁଥିଲା, ଏବେ ବଢ଼ିବା ଆରମ୍ଭ ହେଲା, ତାର ମାନେ ହେଲା କ'ଣ ନା diabetes is a progressive disease.
ବଢ଼ି ଚାଲିଛି।
ଯେଉଁ ଦିନ ଡାଇବେଟିସ୍ ବାହାରିଲା, by that time 50% of the beta cell has already gone.
ଆଚ୍ଛା।
ତେଣୁ ଆମେ କ'ଣ କରିବା, ଯେଉଁ ସମୟରେ ଆମେ ଔଷଧ ଆରମ୍ଭ କଲେ, ଆପଣ ଦେଖିବେ ଗୋଟେ ଔଷଧ ଆରମ୍ଭ ହେଲା, 6 ମାସ ସୁଗର ନର୍ମାଲ ରହିବ, ତାପରେ ପୁଣି ବ୍ଲଡ଼ ଗ୍ଲୁକୋଜ ବଢ଼ିବା ଆରମ୍ଭ ହେଲା, ପୁଣି ଆଉ ଗୋଟେ ଔଷଧ ଚେଞ୍ଜ କଲେ, ପୁଣି ଆଡ଼୍ କଲେ, ପୁଣି ସିଏ 6 ମାସ ବର୍ଷେ କାମ କରିବ, 2 ବର୍ଷ କାମ କରିବ, ତାପରେ ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ଧୀରେ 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 ଆମର କ'ଣ ବିଟା ସେଲ୍ ନଷ୍ଟ ହେଇ ଚାଲେ।
ନଷ୍ଟ ହେଇଯାଉଛି, ହଁ।
ବାଇ the time ଜଣେ 8ରୁ 10 ବର୍ଷ ଡାଇବେଟିସ୍ ହେଲା ବେଳକୁ ଅଲମୋଷ୍ଟ ସବୁ ପ୍ରକାର ବିଟା ସେଲ୍ ନଷ୍ଟ ହେଇଯାଇଥାଏ। So even if type 2 diabetes, ଯେଉଁମାନେ ମୂଳରୁ ଟାବଲେଟ୍ ଖାଉଥାନ୍ତି, ଇଭିନ୍ if type 2 diabetes 8ରୁ 10 ବର୍ଷ ଡାଇବେଟିସ୍ ହେଲା ବେଳକୁ ତାଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ, ଆଉ ଟାବଲେଟ୍ କାମ କରେନି।
ଆଜ୍ଞା, କୌଣସି ଉପାୟ ନାହିଁ ଆଉ କିଛି। ଏବଂ
ତେଣୁ ବର୍ତ୍ତମାନ ଆମର ସବୁ ଯେତିକି ନୂଆ ସବୁ ଚାଲୁଛି, ଏଭ୍ରିବଡି is targeting କି ଆମେ ଯଦି ବିଟା ସେଲ୍କୁ ବଞ୍ଚେଇ ପାରିବା, ବିଟା ସେଲ୍କୁ ପ୍ରୋଗ୍ରେସିଭଲି ଯେଉଁ ଧୀରେ ଧୀରେ ନଷ୍ଟ ହେଉଛି ତାକୁ ଯଦି ଆମେ ରଖିପାରିବା, probably we can further prolong with tablets, ଯେଉଁଟାକି ରଖିହେବ।
ହୁଁ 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 ଆଚ୍ଛା, ତେଣୁ ତାକୁ ଗୋଟେ କଣ୍ଟ୍ରୋଲରେ ରଖି ହବ ଆଉ ଇନସୁଲିନ୍ ପର୍ଯ୍ୟନ୍ତ ଅନ୍ତତଃ।
ଯେହେତୁ ବିଟା ସେଲ୍ ନଷ୍ଟ ହେଇଯାଉଛି, ତେଣୁ ଆମେ ଆଉ କୌଣସି ଅପସନ୍ ନାହିଁ, ଇନ୍ସୁଲିନ୍ ନେଉଛନ୍ତି।
ଓକେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏବଂ ମ୍ୟାଡ଼ାମଙ୍କର ଗୋଟେ କଥା କହିଲେ, ତାଙ୍କର ଯୋଉଟା ଫାଷ୍ଟିଂର ବ୍ଲଡ ସୁଗାର ବେଶୀ ଏପଟ ସେପଟ ହଉନି, କିନ୍ତୁ ଆଫ୍ଟର ଫୁଡଟା ହଉଛି, ଏଇଟାରେ ବି ଗୋଟେ ଥାଏ କି କିଛି?
ଏଇଟା ବି that is important thing ଯେ ନର୍ମାଲି କ'ଣ ହୁଏ, ଯେତେବେଳେ ଯେତେବେଳେ ଡ୍ୟୁରେସନ୍ ଅଫ୍ the diabetes ବଢ଼ି ବଢ଼ି ଚାଲେ, ୟୁଜୁଆଲି ଆମର କ'ଣ ହୁଏ ନା ଡ୍ୟୁରେ ଫାଷ୍ଟିଂଟା କମି କମି ଆସେ କେବଳ, ବା ଯେତେବେଳେ HbA1c close to ନର୍ମାଲକୁ ଆସେ, ସେତେବେଳେ ଧୀରେ ଧୀରେ କ'ଣ ହେବ ନା ଫାଷ୍ଟିଂର ରେସ୍ପନ୍ସ ଭଲ ରହିବ, ଖାଇବା ପରଟା ସଡନଲି ବଢ଼େ।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ,
ସେକେଣ୍ଡ ହେଲା ଆମର ଯେଉଁ ଏସିଆନ୍ ପପୁଲେସନ୍, ଯେଉଁମାନେ ଟିକେ ପ୍ରୋବାବଲି ଭାତ ଖାଇବା population, carbohydrate, high carbohydrate food, ଖାଲି not Asian, even Eastern India is much more important factor ସେ ଦୃଷ୍ଟିରୁ, କାହିଁକିନା ଆମେ ଭାତ ବହୁତ ଲୋକ ଆମର ଅଛନ୍ତି ଆଜିକା ଦିନରେ ଦୁଇଥର ଭାତ ଖାଆନ୍ତି।
ଭାତ ଖାଆନ୍ତି, carbohydrate ବେଶୀ ଟିକେ ନିଅନ୍ତି। ହୁଁ ହୁଁ, ହଁ, ନିହାତି। ହୁଁ ହୁଁ ହୁଁ
ତେଣୁ ଏମାନଙ୍କର କ'ଣ କି ଯେହେତୁ କାର୍ବୋହାଇଡ୍ରେଟ୍ ଅଧିକା, ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ଆର ଅଧିକା, ତେଣୁ ଖାଇବା ପରଟା ରାପିଡ଼ଲି ବଢ଼ିଯାଏ।
ହୁଁ, ଆଚ୍ଛା,
ତେଣୁ ସେ କେସ୍ରେ there are few medicines ଯେଉଁଟାକି ଚେଞ୍ଜ କଲେ ଡେଫିନେଟଲି ସେମାନେ ବେନିଫିଟ୍ ପାଇବେ।
ନିହାତି, ବହୁତ ବଢ଼ିଆ ଡକ୍ଟର। ବହୁତ ଛୋଟ ଛୋଟ ଜିନିଷ ଯୋଉଟା ହୁଏ ତ ବହୁତ ସମୟରେ ଆମେ ଅଣଦେଖା କରିଥାଉ, ସେଇଟା ଜାଣିବା ବି ସେତିକି ଦରକାର। ଆମର ଆଉ ଜଣେ କଲର ସୋନପୁର ରହୁଛନ୍ତି ମନୋରଞ୍ଜନ। ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ, ସିଧା ପ୍ରଶ୍ନ କରନ୍ତୁ।
ହଁ ସାର୍, ମୁଁ ଡାଇବେଟିସ୍ ଅଛି। 2012ରୁ ମୋର ଡାଇବେଟିସ୍ ହେଲାଣି। ଏବେ ମଝିରେ ଥରେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଗଲି।
କୁହନ୍ତୁ।
ତାପରେ ଡାଇବେଟିସ୍ ମୋର ପୁରା 550 ହେଇଯାଇଥିଲା, ମାନେ ଆକ୍ସିଡେଣ୍ଟ ହେଲା ପରେ। ତାପରେ ଡକ୍ଟର ମାନେ ଗୋଟେ କ୍ଲିନିକକୁ ଗଲି, ସେଠି ଟ୍ରିଟମେଣ୍ଟ ହେଲା ପରେ 10-15 ଦିନ ପରେ ଭଲ ହେଇକି ମୁଁ ଆସିଲି। ତାପରେ 10 ଦିନ ପରେ ଗଲି ଯେ 300 ଥିଲା। ଏବେ ଗଲା 20 ତାରିଖରେ ଚେକ୍ କରିଥିଲି, 136 ଥିଲା ଖାଇବା ଆଗରଟା, ଆଉ ଖାଇବା ପରଟା ଥିଲା 250। ହେଲେ ଦିନକୁ ଇନ୍ସୁଲିନ୍ ନେଉଛି ମୁଁ ଦିନକୁ ତିନିଥର ଲେଖାଏଁ।
ତେଣୁ ଆପଣ ଏଇ ଜିନିଷଟା ବର୍ତ୍ତମାନ ଯେଉଁ ଜିନିଷ ମୁଁ ଏବେ କହୁଥିଲି
ସେଟା କଣ ମାନେ?
ବିଲକୁଲ,
ଜଷ୍ଟ କି 8ରୁ 10 ବର୍ଷ ପାଖାପାଖି ହେଇଗଲା ବେଳକୁ ସେତେବେଳକୁ ଆଉ ଟାବଲେଟ୍ କିଛି କାମ କରେନି, ଯେଉଁଟାକି ସେ ସାର୍ ବର୍ତ୍ତମାନ ଆପଣ ଡିସ୍କସ୍ କଲେ, 10 ବର୍ଷ ଡାଇବେଟିସ୍ ହେଲାଣି ଆଣ୍ଡ ଗୋଟେ ଷ୍ଟ୍ରେସ୍ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, that is a stress.
10 ବର୍ଷ ହେଇଗଲାଣି ଏକର।
ସେଇଟା ଆଡ଼୍ ହେଲା, ଭଟକି ସୁଗର 500 ହେଇଗଲା ଯେଉଁ କଥା କହିଲେ।
ହୁଁ ହୁଁ
ତେଣୁ ଆପଣଙ୍କର ଯେହେତୁ 10 ବର୍ଷରୁ ଅଧିକା ବ୍ଲଡ଼ ଡାଇବେଟିସ୍ ହେଇଗଲାଣି, ପ୍ରୋବାବଲି ଆପଣଙ୍କୁ ଇନ୍ସୁଲିନ୍ ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଆଚ୍ଛା, ନାଇଁ, କୌଣସି ଚାନ୍ସ ସାର୍ ଅଛି କି ଇନ୍ସୁଲିନରୁ ବି ଯଦି ବହୁତ କଣ୍ଟ୍ରୋଲକୁ ଆସିଗଲା ତାହେଲେ ପୁଣି ମେଡିସିନକୁ ଆସି ହବ?
ତେଣୁ ଆପଣ ଆପଣଙ୍କର
10 ଟିକେ ସଂକ୍ଷେପରେ କହିବେ, ଗୋଟେ ବ୍ରେକ୍କୁ ଯିବାର ଅଛି।
ନୋ, ଦୁଇ ପ୍ରକାର ଜିନିଷ ଏଠି ଆମେ ଡିସ୍କସ୍ କରିବା ଯେ
ଆଜ୍ଞା।
ଆମେ ଯେତେବେଳେ ଇନ୍ସୁଲିନ୍ ଆରମ୍ଭ କରନ୍ତି, ଦୁଇ ପ୍ରକାର ଲୋକର ଆରମ୍ଭ କରନ୍ତି।
ହଁ। ହୁଁ ହୁଁ
ପ୍ରଥମ ଲୋକ ହେଲା ଯେ ଗୋଟେ ଲୋକ ଟାବଲେଟ୍ରେ ପୁରା ନର୍ମାଲ ଅଛି, ବଟ୍ ଆମେ କିଛି ଗୋଟେ ଅପରେସନ୍ କରାଇବା ବା ଗୋଟେ ଜଣଙ୍କର ସଡନଲି ଗୋଟେ କିଛି କାରଣ ହସ୍ପିଟାଲ ଆଡ଼ମିସନ୍ ହେଲେ, ଜଣଙ୍କର ହାର୍ଟ ଆଟାକ୍ଟ ହେଲା, ସେ କେସ୍ରେ ଆମେ ଟେମ୍ପୋରାଲି ଇନ୍ସୁଲିନ୍ ଦେଇଥାଉ।
ହୁଁ ଆଚ୍ଛା। ହୁଁ ହୁଁ ଠିକ, କିନ୍ତୁ ଏଇ
ସେ ଇନ୍ସୁଲିନ୍ଟା କ'ଣ ହେବ ନା ଡେଫିନେଟଲି ଅପରେସନ୍ ସରିଗଲା, ଜଣେ ଡିସଚାର୍ଜ ହେଇଗଲା ଘରକୁ,
ଓକେ, କିନ୍ତୁ ଏଇ ଟାଇପ୍ରେ ବିଲକୁଲ ଆପଣ ଯେମିତି ଆଗୁଆ କହୁଥିଲେ, ଏଇଟା ବିଲକୁଲ ଅସମ୍ଭବ।
ବାସ୍। ଯେ ଯେଉଁମାନଙ୍କର OHA failure ହେଲା, ମାନେ 10 ବର୍ଷରୁ ଅଧିକା ହେଇଗଲାଣି, ଟାବଲେଟ୍ କାମ କରୁନି, ସେ କେସ୍ରେ ଯଦି ଇନ୍ସୁଲିନ୍ ଆରମ୍ଭ ହେଲା, ସେ ଚେଞ୍ଜ ହେଇପାରିବ ନାହିଁ।
ହୁଁ ବିଲକୁଲ, ଆମେ ୟା ଉପରେ ଅଧିକ ଆଲୋଚନା ତ ନିଶ୍ଚିତ ଭାବରେ କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଡାଇବେଟିସ୍ର ବିଭିନ୍ନ ଦିଗ ଉପରେ। ଗୋଟେ କଲ୍ ନେଇଯିବା, ପ୍ରସନ୍ନ ଅଛନ୍ତି ପୁରୀରୁ। ପ୍ରସନ୍ନ ବାବୁ, କ'ଣ କ୍ୱେଶ୍ଚିନ୍ କରିବେ?
ମ୍ୟାଡ଼ାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋର ଡାଇବେଟିସ୍ 3 ବର୍ଷ ତଳେ ଆରମ୍ଭ ହେଇଥିଲା। ହଠାତ୍ ମୋର ମାନେ ଟେଷ୍ଟ କରୁ କରୁ ଜଣାପଡ଼ିଲା 350 ପାଖାପାଖି ରହିଛି।
ହୁଁ ହୁଁ
ତାପରେ ମୁଁ ବିଭିନ୍ନ ମେଡ଼ିସିନ ଖାଇବା ପରେ ଏବେ ମୁଁ ଜୁକାନର୍ମ 0.50 ଆଉ ଗ୍ଲାଇକୋମେଟ୍ 500 ଖାଉଛି। ମୋର ରାଣ୍ଡମ୍ ଟେଷ୍ଟ କରୁଛି, ରାଣ୍ଡମ୍ ଟେଷ୍ଟରେ ମୁଁ ଦେଖୁଛି ଯେ ମୋର 120ରୁ 130 ଭିତରେ ରହୁଛି। ତ ମୁଁ ଏଇ ମେଡ଼ିସିନ କଣ୍ଟିନ୍ୟୁ କରିବି ନା ନାହିଁ? ଦ୍ୱିତୀୟ କଥା ହେଲା,
ଆପଣଙ୍କ ଏଜ୍ କେତେ ଟିକେ ଆପଣଙ୍କ ଏଜ୍ ବି ଜଣେଇ ଦିଅନ୍ତୁ ପ୍ରସନ୍ନ ବାବୁ।
ମୋର ବୟସ ହେଉଛି 51 ବର୍ଷ ବୟସ।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା, ଦ୍ୱିତୀୟ କଥା ହେଉଛି ମଝିରେ ମଝିରେ ମୋର ଗୋଇଠି, ଯୋଉ ଗୋଡ଼ର ଡାହାଣ ଗୋଡ଼ର ପାଦର ଗୋଇଠି ଦରଜ ରହୁଛି, କାନ୍ଧ ଦରଜ ରହୁଛି। ଏଇଟା କ'ଣ ଡାଇବେଟିସ୍ ପାଇଁ ହେଉଛି ନା ଅନ୍ୟ କୌଣସି କାରଣ ଯୋଗୁଁ ହେଉଛି?
ବିଲକୁଲ ବିଲକୁଲ ସାର୍।
ଏଇଠି ଦୁଇଟା ଜିନିଷ ମୁଁ କହିବି ଯେ ଦେଖନ୍ତୁ, ପ୍ରଥମେ ସାର୍ କହିଲେ ଯେ ତାଙ୍କର ମୂଳରୁ ବ୍ଲଡ଼ ଗ୍ଲୁକୋଜ୍ ଥିଲା 350, କିଛି ସିମ୍ପଟମ୍ ନଥିଲା।
ବିଲକୁଲ।
ତା ମାନେ କ'ଣ, ଟାଇପ୍ 2 ଡାଇବେଟିସ୍ ଯେତେବେଳେ ନୂଆ ଡିଟେକ୍ଟ ହୁଏ, a lot of the time କୌଣସି ପ୍ରକାର ସିମ୍ପଟମ୍ ନଥାଏ ନା। 60% of type 2 diabetes ହେଉଛନ୍ତି ଆସିମ୍ପଟୋମାଟିକ୍, ମାନେ କୌଣସି ସିମ୍ପଟମ୍ ନଥାଏ। ଲାଇକ୍ ମୋ ଘରେ ମୋ ବାପା ମାଙ୍କର ଡାଇବେଟିସ୍ ଅଛି, ମୁଁ ପ୍ରତ୍ୟେକ ବର୍ଷ ଟେଷ୍ଟ କରାଏ, ଟେଷ୍ଟରେ ଧରା ପଡ଼ିଲା ଡାଇବେଟିସ୍ ବାହାରିଲା। ଯେମିତି ବର୍ତ୍ତମାନ ମୁଁ କହୁଥିଲି ଯେ ଅପରେସନ୍ ପୂର୍ବରୁ ନର୍ମାଲି ଆମେ ରୁଟିନଲି ଚେକ୍ କରାନ୍ତି, ଅପରେସନ୍ ପୂର୍ବରୁ ଚେକ୍ କରୁଛନ୍ତି, ଆପଣଙ୍କର ବାହାରିଲା।
ହୁଁ ହୁଁ
କିଛି କିଛି ଲୋକ 30 to 40% ଲୋକଙ୍କର କିଛିଟା ସିମ୍ପଟମ୍ ଥାଏ, ଯେଉଁଗୁଡ଼ାକି କ'ଣ କ'ଣ ନା କିଛି ଅଧିକା ଭୋକ ହେବ, ଅଧିକା ଶୋଷ ହେବ, ଆଉ ବେଳେବେଳେ କ'ଣ ହୁଏ ନା ଆଖିକି ଝିଲମିଲ ଦେଖାଯାଏ, ବ୍ଲରିଂ ଅଫ୍ ଭିଜନ୍ ହୁଏ, ଯେଉଁଟାକି କ'ଣ ଆଖିର ପାୱାର ଚେଞ୍ଜ ହୁଏ।
ହୁଁ
କିଛି କିଛି ଲୋକଙ୍କ ପାଟିରୁ ଦୁର୍ଗନ୍ଧ ବାହାରେ। ଆଉ କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ପରିସ୍ରା ଜାଗାରେ ଇନଫେକ୍ସନ୍ ହେବା, ଯେଉଁଟାକି ଆମେ କହୁ ବାଲାନୋପୋସ୍ଥାଇଟିସ୍ ବା ଭଲଭୋଭାଜାଇନାଇଟିସ୍। ତ ଏଇଗୁଡ଼ାକୁ ଛାଡ଼ିଦେଲେ ମେଜରିଟି ଲୋକଙ୍କର କୌଣସି ସିମ୍ପଟମ୍ ନଥାଏ।
ହୁଁ ହୁଁ
ବର୍ତ୍ତମାନ ଯେଉଁ ସାର୍ କହିଲେ କି ବର୍ତ୍ତମାନ ସେ ଔଷଧ ନେଲା ପରେ ତାଙ୍କ ରାଣ୍ଡମ୍ ରହୁଛି 120 130, ଡେଫିନେଟଲି ତାଙ୍କୁ ଔଷଧ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଔଷଧ ବନ୍ଦ କରିବା ଆଲାଉ ନାହିଁ। ଥାର୍ଡ଼ ଜିନିଷ ହେଲା ସେ ଯେଉଁ କହୁଛନ୍ତି ମଲ୍ଟିପୁଲ୍ ଜଏଣ୍ଟ ପେନ୍, ଗୋଇଠି ପେନ୍ ହେଲା, କାନ୍ଧ ପେନ୍ ହେଲା, ଅଫକୋର୍ସ ଡାଇବେଟିସ୍ ଯୋଗୁଁ ହିଁ ହୋଇପାରିବ। ତେଣୁ ତାଙ୍କର ସେ ପରାମର୍ଶ କରିକି କିଛିଟା କ୍ୟାଲସିୟମ୍ ଆଉ ନ୍ୟୁରୋଭିଟାମିନ୍ ଖାଇଲେ ଡେଫିନେଟଲି ସେଟା କମିବାରେ ସାହାଯ୍ୟ କରେ। ତେଣୁ ଆପଣ ଆପଣଙ୍କର ଡକ୍ଟର ସହିତ ପରାମର୍ଶ କରି କ୍ୟାଲସିୟମ୍ ନ୍ୟୁରୋଭିଟାମିନ୍ ଖାଆନ୍ତୁ, ଡେଫିନେଟଲି କମିବ।
ବିଲକୁଲ, ଆପଣ ତ ନୂଆ ସିମ୍ପଟମ୍ ଯଦି ପାଟିରୁ ଦୁର୍ଗନ୍ଧ ହେଉଛି, ଇଏ ବି ଗୋଟେ ହେଇପାରେ, ଏଟାକୁ ନେଇକି ଆମକୁ ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ। ସବିତା ମ୍ୟାଡ଼ାମ ଅଛନ୍ତି ସମ୍ବଲପୁରରୁ। ସବିତା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ସିଧାସଳଖ ପଚାରନ୍ତୁ ସାର୍ଙ୍କୁ।
ସାର୍ ନମସ୍କାର। ସାର୍, ମୋର ଏଜ୍ ହେଉଛି 52 ଏବଂ ମୁଁ ଯେତେବେଳେ ବି ଟେଷ୍ଟ କରୁଛି, ମୋର ଫାଷ୍ଟିଂ 100ରୁ 116 ଭିତରେ ରହୁଛି ଏବଂ ଆଫ୍ଟର ଫୁଡ଼ଟା 130 ଭିତରେ ରହୁଛି।
ହୁଁ ହୁଁ
2 ମାସ ତଳେ ଟେଷ୍ଟ କରିଥିଲି, ମୋର ଫାଷ୍ଟିଂ ଆସିଲା 116 ଏବଂ ପୋଷ୍ଟ ପ୍ରାଣ୍ଡିଆଲ ଆସିଲା 127। ଗତ ଏଇ 2 ଦିନ ତଳେ ଟେଷ୍ଟ କରିବାରୁ ଫାଷ୍ଟିଂ ଆସିଲା 113। ତ ଏ କ୍ଷେତ୍ରରେ ମୁଁ ମେଡ଼ିସିନ କିଛି ଖାଇବି ନା ନାହିଁ? ମୋର ଅନ୍ୟ କୌଣସି ସିମ୍ପଟମ୍ ନାହିଁ କି କିଛି ବି ପ୍ରୋବ୍ଲେମ୍ ନାହିଁ।
ମୁଁ ପ୍ରୋବାବଲି ମ୍ୟାଡ଼ାମ୍ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଆଗରୁ ଦେଇସାରିଛି ଯେ ଯେଉଁମାନଙ୍କର ପ୍ରି ଡାଇବେଟିକ୍ ବା ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍ ହଉ ବା ଗ୍ଲୁକୋଜ୍ IGT ଥାଉ, ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ ଥାଉ, ସେ ଦୁଇଟାଙ୍କ ଗ୍ରୁପ୍ରେ ଔଷଧ କିଛି ଦରକାର ନାହିଁ। You just lose 4 to 5 kg body weight, automatically ସବୁ ଜିନିଷ ନର୍ମାଲ ହେଇଯିବ। ତେଣୁ ଆପଣ ଏକ୍ସରସାଇଜ କରନ୍ତୁ, ଆପଣଙ୍କର ଡାଏଟ୍ରେ କିଛିଟା କଣ୍ଟ୍ରୋଲ କରନ୍ତୁ, ଆଉ ରେଗୁଲାରଲି ଏକ୍ସରସାଇଜ କରିକି ଓଜନ 3-4 କିଲୋ ଯଦି କମେଇଦେବେ, ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ପୁରା ନର୍ମାଲକୁ ଆସିଯିବ, କିଛି ଔଷଧ ଦରକାର ନାହିଁ।
ନିଶ୍ଚିତ ଭାବରେ। ଏବଂ ଇଏ ଯେଉଁଭଳି ଭାବରେ କହିଲେ କିଛି କିଛି ସିମ୍ପଟମ୍ ତ ଦେଖାଯାଏ, ଆମେ କେମିତି ନେବା ଯଦି ଡାଇବେଟିସ୍ ପ୍ରକୃତରେ ଆରମ୍ଭ ହେଉଛି, ଆଖି ହଉ ପାଦ ହଉ, ଆମର ବିଭିନ୍ନ ଅର୍ଗାନ୍ସ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ ଡାଇବେଟିସ୍ କଥା ବାରମ୍ବାର କୁହାଯାଏ, ଏକୁ ନେଇକି କ'ଣ କରାଯିବା ଉଚିତ ଯେଉଁମାନେ ଡାଇବେଟିକ୍ ଅଲରେଡ଼ି?
ପ୍ରଥମ ଜିନିଷ ହେଲା ଯେ ଯେମିତି ଭାବରେ କହିଲି ଯେ ଅଫକୋର୍ସ ଡାଏଟ୍ ଏକ୍ସରସାଇଜ ହେଲା ଡାଇବେଟିସ୍ ଟ୍ରିଟମେଣ୍ଟର ସବୁଠୁ ମୂଳ କଥା।
ହୁଁ
ବଟ୍ ତାକୁ ଛାଡ଼ିଲା ପରେ ଯେ ବହୁତ ଲୋକ କ'ଣ ଭାବନ୍ତି ନା, ଯେମିତି ସେ ମ୍ୟାଡ଼ାମ୍ ବି ପଚାରୁଥିଲେ ଯେ ଔଷଧ ଧର ଜଣେ ଖାଉଛନ୍ତି, ବ୍ଲଡ଼ ଗ୍ଲୁକୋଜ୍ ନର୍ମାଲ ହେଇଗଲା, ଔଷଧ ବହୁତ ଲୋକ ନିଜ ନ ପଚାରି ଡାକ୍ତରକୁ ବନ୍ଦ କରିଦିଅନ୍ତି।
ହୁଁ ହୁଁ ବନ୍ଦ କରିଦିଅନ୍ତୁ। ଆଚ୍ଛା।
ତେଣୁ ଫାଷ୍ଟ ହେଲା ଆପଣ ଔଷଧ ନିୟମିତ ଖାଇବା ଜରୁରୀ। ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଡକ୍ଟରଙ୍କ ସହିତ, ଫିଜିସିଆନ ସହିତ ପରାମର୍ଶ ନ କରୁଛନ୍ତି, କୌଣସି ପ୍ରକାର ଔଷଧ ବନ୍ଦ କରିବେ ନାହିଁ, ଫାଷ୍ଟ କଥା। ସେକେଣ୍ଡ ହେଲା, ନର୍ମାଲି ଡାଇବେଟିସ୍ରେ ଆମର ଯେଉଁ କମ୍ପ୍ଲିକେସନ୍ ଦୁଇ ପ୍ରକାର ଡିଭାଇଡ଼ ହେଇଥାଏ। ଗୋଟେ ହେଲା ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ଆଉ ଗୋଟେ ହେଲା ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ଅଫକୋର୍ସ ଆହୁରି ବହୁତ ଅଧିକା କମ୍ପ୍ଲିକେସନ୍ ଅଛି, ବଟ୍ ରଫଲି ଦୁଇ ପ୍ରକାର ଏଇଟା, ମାଇକ୍ରୋଭାସ୍କୁଲାର ଆଉ ମାକ୍ରୋଭାସ୍କୁଲାର। ନର୍ମାଲି ଆମେ ଆଖି, କିଡନୀ, ହାର୍ଟ ଆଉ ପାଦ, ଏଇ ଚାରୋଟି ମେନଲି ଟେଷ୍ଟ କରାଇଥାଉ। ତେଣୁ ପ୍ରତ୍ୟେକ ବର୍ଷକୁ ଥରେ, ଯେଉଁମାନଙ୍କର କିଛି ଅସୁବିଧା ନାହିଁ, ଆଟଲିଷ୍ଟ ବର୍ଷକୁ ଥରେ ଆଖି ଚେକ୍ କରିବା ଜରୁରୀ। ଆଉ କିଡନୀ ପାଇଁ ଆମେ ଦୁଇଟା ଜିନିଷ କରୁ। ଗୋଟେ ହେଲା ୟୁରିଆ କ୍ରିଏଟିନିନ୍ ଆଉ ୟୁରିନ୍ରେ ପ୍ରୋଟିନ୍ ଯାଉଛି ନାହିଁ, ଯେଉଁଟା ମାଇକ୍ରୋ ଆଲବୁମିନୁରିଆ ଦେଖନ୍ତି। ଆଟଲିଷ୍ଟ ପ୍ରତ୍ୟେକ 3ରୁ 6 ମାସରେ ସେଟା କରିବା ଦରକାର। HbA1c ଗୋଟେ ହେଲା, ଯେଉଁଟାକି 3 ମାସର ଆଭରେଜ କଣ୍ଟ୍ରୋଲ, ପ୍ରତ୍ୟେକ 3 ମାସରେ ସେଟା କରିବା ଦରକାର। ଏବଂ ବର୍ଷକୁ ଆଟଲିଷ୍ଟ ଥରେ ପାଦର କେତୋଟି ଟେଷ୍ଟ ଅଛି, ଯେଉଁଟାକି ପାଦର ଭାଇବ୍ରେସନ୍ ସେନ୍ସେସନ୍, ପାଦର ସେନ୍ସେସନ୍ କେତେ ରହୁଛି, ଆଉ ଭିପିଟି ଗୋଟେ କୁହାଯାଏ। ପ୍ଲସ୍ ଯଦି ଯେଉଁ ଜାଗାରେ ଫେସିଲିଟି ଅଛି, ପାଦର ରକ୍ତ ସଞ୍ଚାଳନ ଯଦି ଦେଖିପାରିବେ, ଡେଫିନେଟଲି ଏଟା ଆପଣଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିବ।
ବିଲକୁଲ। ଏବଂ ଶେଷ ମତାମତ ଖୁବ୍ ସଂକ୍ଷେପରେ 30 ସେକେଣ୍ଡରେ ଆପଣ କୁହନ୍ତୁ, କ'ଣ ପରାମର୍ଶ ଦେବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି?
ଯେ ରେଗୁଲାର ଏକ୍ସରସାଇଜ କରିବା ଜରୁରୀ। ଯେଉଁମାନେ ନର୍ମାଲି ଫିଜିକାଲ ଆକ୍ଟିଭିଟି କରନ୍ତି, at least daily 30 to 45 minutes exercise at least 5 ଦିନ ୱିକଲି କରିବାର ଅଛି। ଆଉ ଲଗାତାର 2 ଦିନ ଏକ୍ସରସାଇଜ ବନ୍ଦ କରିବା ଉଚିତ ନୁହଁ। ଯେଉଁମାନେ ଭିଗରସ୍ ଏକ୍ସରସାଇଜ କରନ୍ତି, ଜିମ୍ ଯାଆନ୍ତି, ସେମାନେ ଆଟଲିଷ୍ଟ ଡେଲି 15ରୁ 20 ମିନିଟ୍ କରିବେ, ସପ୍ତାହକୁ 90 ମିନିଟ୍ କରିବେ। ସିମିଲାରଲି ଲଗାତାର 2 ଦିନ ଏକ୍ସରସାଇଜ ବନ୍ଦ କରିବେ ନାହିଁ। ଡାଏଟ୍ରେ good amount of green vegetables, fruits, plus ଆମେ ଯଦି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଟାକି ଆମର ବିଭିନ୍ନ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏବେ ପ୍ରମୋଟ କରୁଛନ୍ତି ସବୁ ମାଣ୍ଡିଆ, ବାଜରା, ରାଗି, ତେଣୁ these are all good for diabetic people.
ମାଣ୍ଡିଆ।
ଯଦି ତା ଉପରେ ଆମେ ଅଧିକା ଧ୍ୟାନ ଦେବା, ନନଭେଜ୍ କମ୍ ନେବା, ଫାଷ୍ଟଫୁଡକୁ ଆଭଏଡ୍ କରିବା, ତାହେଲେ ପ୍ରୋବାବଲି ଏଟା ଡାଇବେଟିକ୍
ନିହାତି। ତେଣୁ ମୋଟାମୋଟି ଯାହା ଆପଣ କହିଲେ ଡକ୍ଟର ସାହୁ, ଯେ ଆମରି ହାତରେ ଅଛି ଆମେ କେତେ ସୁସ୍ଥ ରହିବା ଏବଂ ଡାଇବେଟିସ୍କୁ ଆମଠୁ କେତେ ଦୂରରେ ରଖିପାରିବା। ଯଦି ଆପଣ ସଚେତନ ନଥିଲେ, ଆଜିଠୁ ସଚେତନ ହେଇଯାଆନ୍ତୁ, ଅନ୍ତତଃ ଏବେ ବି ସମୟ ଅଛି ହାତରେ। ଏବଂ ଯେଉଁମାନଙ୍କର ଅଳ୍ପ ଅଛି, ଯେମିତି ଭାବରେ କହୁଥିଲେ ସାର୍, ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି, ସେମାନେ ମଧ୍ୟ ନିଜକୁ ଆହୁରି ନିୟନ୍ତ୍ରଣ, ଖାଦ୍ୟପେୟ ହଉ, ଶାରୀରିକ ପରିଶ୍ରମ ହଉ, ଲାଗିଯାଆନ୍ତୁ ଆଜିଠୁ। ଡାଇବେଟିସ୍କୁ ଦୂରରେ ରଖିବା, ଅନ୍ତତଃ ଆଜିର ଏଇ ଦିନରେ ଇଏ ପ୍ରତିଶ୍ରୁତିବଦ୍ଧ ଆମେ ସମସ୍ତେ ହେବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସାହୁ ଆପଣଙ୍କୁ। ଏବଂ ସମୟ ଯାଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ନମସ୍କାର।